ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି। ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି, ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର 3 ଅଗଷ୍ଟକୁ ମଙ୍ଗଳ ଦଶମ ଗୃହକୁ ପ୍ରବେଶ କରିବେ, କିନ୍ତୁ ତା ପୂର୍ବରୁ ନବମ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। 17 ଅଗଷ୍ଟକୁ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି। 5 ଅଗଷ୍ଟକୁ ଏକାଦଶ ଗୃହକୁ ପ୍ରବେଶ କରିବେ। ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏ ମାସରେ ନିଶ୍ଚିତ ଏଇଭଳି ଭାବରେ ରହିଛି। ତ ଯଦି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିବା, ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ଆପଣଙ୍କର ବ୍ୟବହାରର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ, ସେଲ୍ଫର ଗୃହ ବା ନିଜର ଗୃହକୁ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ହେଲେ ଆପଣଙ୍କର ବୁଧ। ବୁଧ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର 5 ଅଗଷ୍ଟକୁ ଏକାଦଶ ଗୃହକୁ ପ୍ରବେଶ କରିବେ।
ଦେଖନ୍ତୁ, ଏଠି ଗୁରୁ ବୃହସ୍ପତି ଏକାଦଶ ଗୃହରେ, ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶନି କେନ୍ଦ୍ରରେ ଅଛନ୍ତି, ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି ପ୍ରଥମ ଗୃହରେ। ତେଣୁ ଏଠି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଶନି ବର୍ତ୍ତମାନ ଯେହେତୁ ବକ୍ର ଅବସ୍ଥାରେ ଅବସ୍ଥାନ କରିଛନ୍ତି 27 ଜୁଲାଇ ଠାରୁ, ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ଶନି ସପ୍ତମ ଗୃହରେ ରହିକି ଆପଣଙ୍କର ମୁଣ୍ଡବ୍ୟଥାର ସମସ୍ୟା ଦେଇପାରନ୍ତି, ଅଯଥା କଥା ଆପଣ ଭାବିପାରନ୍ତି, ଓଭର ଥିଙ୍କିଂ କରିପାରନ୍ତି, ଯୁକ୍ତିତର୍କ କାହା ସହିତ କରିପାରନ୍ତି, ଯାହାକି ଆପଣଙ୍କୁ ଥକାପଣ ମଧ୍ୟ ଲାଗିପାରେ। ତେଣୁ ଆପଣଙ୍କର ଏଇସବୁ ସମସ୍ୟା ହେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଆପଣଙ୍କର ଯଦି ପୂର୍ବରୁ ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ଇନଫେକ୍ସନ୍ ହେଉଥିଲା, ପେଟ ଆପଣଙ୍କର ଟାଇଟନେସ୍ ଲାଗୁଥିଲା, ଆପଣଙ୍କର ଚର୍ବି ବୃଦ୍ଧି ହେଉଥିଲା କିମ୍ବା ଆପଣଙ୍କର ମସଲ୍ ପେନ୍ ହେଉଥିଲା, କିଛି ବି ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଡାଇଜେସନ୍ ଖରାପ ହେଇଯାଇଥିଲା, ତ ସେସବୁ ସମାଧାନ ହେଇଯିବ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀଟି ଆସନ୍ତୁ ଜାଣିନେବା, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ପଞ୍ଚମ ଘରର ଅଧିପତି, ଯାହାକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ନବମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଯଦି ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ଅଛି। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତାହା ମଧ୍ୟ ବହୁତ ଭଲ ଅଛି। ପାଠପଢ଼ାର ଉନ୍ନତି ଦେଖାଦେବ। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ଉନ୍ନତି ମଧ୍ୟ କରିବେ, ପାଠପଢ଼ାରେ ମନ ଲାଗିବ। କେଉଁଠି ନା କେଉଁଠି ଆଡ଼ମିସନ୍ ଆପଣଙ୍କର କରିବାର ଅଛି, ତେବେ କରିନିଅନ୍ତୁ। ଯଦି କୌଣସି ବଡ଼ ସ୍ୱପ୍ନ ଆପଣ ଦେଖିଛନ୍ତି କିଛି ସଫଳତା ପ୍ରାପ୍ତ କରିବା ପାଇଁ, ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ରହିଛି, ଆପଣ ସଫଳତା ପ୍ରାପ୍ତ କରିବେ। ବଡ଼ ସ୍ୱପ୍ନ ଆପଣ ଦେଖନ୍ତୁ, ଯଦି ନ ଦେଖିଛନ୍ତି କିଛି ବଡ଼ କରିବା ପାଇଁ ଆପଣ ଭାବନ୍ତୁ, କାରଣ ଏଇ ସମୟଟି ଆପଣ ହାତଛଡ଼ା କରିଦେଲେ ଆଗାମୀ ସମୟରେ ଆପଣଙ୍କୁ ସବୁକିଛି କିଛି ବି ଆପଣଙ୍କୁ ମିଳିନପାରେ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏଇ ସମୟରେ ଆପଣ ଚେଷ୍ଟା କରନ୍ତୁ କି କିଛି ଭଲ କାର୍ଯ୍ୟ କରିବା ପାଇଁ, ଆପଣଙ୍କର ପାଠପଢ଼ାରେ ମନ ଲଗାଇବା ପାଇଁ। ଏଇ ସମୟଟି ପାଠପଢ଼ାରେ ଯଦି ମନ ଲଗାଇବେ, ଆଗାମୀ ଭବିଷ୍ୟତରେ ବହୁତ ବଡ଼ ପୋଜିସନରେ ଆପଣ ପହଞ୍ଚି ପାରିବେ। ତେଣୁ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ରହିଅଛି, ଆପଣ ପରିଶ୍ରମ କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ଆପଣ ପ୍ରସ୍ତୁତ ହୁଅନ୍ତୁ। କେଉଁଠି ଆଡ଼ମିସନ୍ ନେବାର ଅଛି, ନିଅନ୍ତୁ ମଧ୍ୟ, ଆପଣଙ୍କ ପାଇଁ ଭଲ ଅଛି, ଭାଗ୍ୟର ସପୋର୍ଟ ରହିଛି, ଆପଣ ହାୟର ଏଜୁକେସନ୍ କରିବେ ଏବଂ ଦୂରଯାତ୍ରା ମଧ୍ୟ ଆପଣଙ୍କର ଦେଖାଦେଉଛି ପାଠପଢ଼ାକୁ ନେଇକି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁ ବୃହସ୍ପତି ଜ୍ଞାନର କାରକ, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ବହୁତ ମାତ୍ରାରେ ବଢ଼ିବ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ। ତେଣୁ ଆପଣଙ୍କ ପାଠପଢ଼ାରେ କୌଣସି ଅସୁବିଧା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ଭବିଷ୍ୟବାଣୀ ଯାହା ବି ଘଟିବା ପାଇଁ ଯାଉଛି ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ଆପଣଙ୍କର ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶନି ଅଟନ୍ତି। ଶନି ଆପଣଙ୍କର ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହର ଅଧିପତି ହେଇକି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଚତୁର୍ଥ ଗୃହର ଅଧିପତି ହେଇକି ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ ବହୁତ ଭଲ ରହିବ। ଦୁଇ ଜଣଙ୍କ ଭିତରେ ମତଭେଦ ସୃଷ୍ଟି ହେଇଥିଲେ, ବ୍ରେକଅପ୍ ହେଇଥିଲେ, ସେସବୁ ସମସ୍ୟା ଦୂର ହେଇଯିବ। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ। ଯଦି ବି କିଛି ସମସ୍ୟା ଚାଲିଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ବ୍ରେକଅପ୍କୁ ପ୍ୟାଚଅପ୍ ମଧ୍ୟ କରିବେ। ଗୁରୁ ବୃହସ୍ପତି ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ଦେବେ। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ମାତ୍ରାରେ ବଢ଼ିବେ। ତେଣୁ ଏ ମାସକୁ ନେଇକି ଆପଣଙ୍କର ଚିନ୍ତା ଜମା ବି ପ୍ରେମ ଜୀବନରେ ଦେଖାଯାଉ ନାହିଁ। ଆପଣଙ୍କର ଯାହା ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ସବୁକିଛି ଆପଣଙ୍କର ସମାଧାନ ହେଇଯିବ, ସବୁ ଭଲରେ ଭଲରେ ଚାଲିବ ମଧ୍ୟ। ତେଣୁ ଆପଣଙ୍କ ପାଇଁ କୌଣସି ଅସୁବିଧା ଦେଖାଯାଉ ନାହିଁ। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ପ୍ରେମ ଯଦି ଚାହୁଁଛନ୍ତି କରିବା ପାଇଁ, ତେବେ ଆପଣଙ୍କର ପୁରା ଡିସେମ୍ବର, ନଭେମ୍ବର, ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କାହା ସହିତ ପ୍ରେମ କରିପାରନ୍ତି କିମ୍ବା କେହି ଜଣେ ଆପଣଙ୍କୁ ବନ୍ଧୁ ମିଳିପାରନ୍ତି, ଯାହାକି ତାଙ୍କ ସହଯୋଗରେ ଆପଣ ବହୁତ ଆଗକୁ ଯାଇପାରନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ ଆପଣଙ୍କ ଲଭ୍ ଲାଇଫ୍ରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଏକାଦଶ ଗୃହରେ ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଗୃହକୁ ଏବଂ ପଞ୍ଚମ ଗୃହକୁ ମଧ୍ୟ ପଡ଼ୁଛି। ତେଣୁ ଏଠି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଜୀବନସାଥୀ କିଛି ଗୋଟେ ବଡ଼ କରିବା ପାଇଁ ଭାବିପାରନ୍ତି। ବହୁତ ଭଲ ଲାଭ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ।
ଦୁଇ ଜଣ ମିଶିକି କିଛି ଗୋଟେ ବଡ଼ କାମ କରିପାରନ୍ତି। ଜୀବନସାଥୀଙ୍କର ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କିଛି ନୂଆ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିପାରନ୍ତି। ଧନର ଆଗମନ ରହିଛି, ଲାଭ ତାଙ୍କୁ ଦେଖିବା ପାଇଁ ମିଳିବ। ତାଙ୍କ ଜୀବନରେ କିଛି ନା କିଛି ସେ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ, ସେ କାର୍ଯ୍ୟ ମଧ୍ୟ ପୂରା କରିବା ପାଇଁ ଯାଉଛନ୍ତି। ତେଣୁ ବୈବାହିକ ଜୀବନ ଆପଣଙ୍କର ଭଲ ଅଛି। ଜୀବନସାଥୀଙ୍କ ସାହାଯ୍ୟ ସହଯୋଗରେ ଆପଣ ଆଗକୁ ଯିବେ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କୁ କେୟାର କରିବେ, ଆପଣଙ୍କ କଥା ଶୁଣିବେ, ଆପଣଙ୍କୁ ବହୁତ କିଛି ଭଲ ପାଇବା ମଧ୍ୟ ଦେବେ। ତେଣୁ ବୈବାହିକ ଜୀବନରେ ବର୍ତ୍ତମାନ କୌଣସି ଅସୁବିଧା ଦେଖାଯାଉ ନାହିଁ। ତ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ ସେମାନଙ୍କର ଯଦି ସନ୍ତାନ ନାହିଁ କିମ୍ବା କନସିଭ୍ ହେଉନଥିଲା, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ସନ୍ତାନ ପ୍ରାପ୍ତର ଯୋଗ ବନୁଛି। ଯଦି ସନ୍ତାନ ଅଛି, ସନ୍ତାନ ପକ୍ଷରୁ ଆପଣଙ୍କୁ ଗର୍ବିତ ଅନୁଭବ ହେବ। ସନ୍ତାନ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। କିନ୍ତୁ ସପ୍ତମ ଗୃହରେ ଶନି ଅଛନ୍ତି, ମାନେ ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର୍ ରହିପାରେ, ଜିଦି ସ୍ୱଭାବ ମଧ୍ୟ ହୋଇପାରନ୍ତି। କିନ୍ତୁ ତାଙ୍କ ଜିଦିକୁ ଆପଣ ପୂରଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବୈବାହିକ ଜୀବନ ଦେଖିବାକୁ ଗଲେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟ ଆପଣଙ୍କର ବହୁତ ସପୋର୍ଟ ରହିବ। ଭାଗ୍ୟ କେନ୍ଦ୍ରରେ, ଭାଗ୍ୟର ଅଧିପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ୍ରିକୋଣର ସ୍ୱାମୀ ହେଇକି କେନ୍ଦ୍ରରେ ଅଛନ୍ତି। ତେଣୁ ଏଇଠି ଆପଣଙ୍କୁ ବହୁତ କିଛି ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଆପଣ ଚାହୁଁଛନ୍ତି କିଛି ଶୁଭ କାର୍ଯ୍ୟ କରିବା ପାଇଁ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, କୌଣସି ଜାଗାରେ ଇନଭେଷ୍ଟ କରିବା ପାଇଁ, କେଉଁଠି କିଛି ଜିନିଷ କିଣିବା ପାଇଁ ଆପଣ ଭାବିଥିଲେ, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ ଏବଂ ଆପଣଙ୍କୁ କିଛି ନା କିଛି ମୌକା ମଧ୍ୟ ମିଳିବ। ଆପଣ କିଛି କରିକି ଅନ୍ୟମାନଙ୍କୁ ଦେଖାଇବେ। ଭିଡ଼ ଭିତରେ ମଧ୍ୟ ଆପଣ ସାମ୍ନାକୁ ଆସିବେ ମଧ୍ୟ, ଆପଣଙ୍କର ରାଜ ବହୁତ ଭାବରେ ଖୋଲିବ ଏବଂ ଆପଣଙ୍କ ପ୍ରଶଂସନୀୟ ଯୋଗ୍ୟ ହେବେ। ସେଲ୍ଫ ପରଚେସ୍ ଆପଣ କରିବା ପାଇଁ ଚାହୁଁଥିଲେ କରିପାରିବେ। କେଉଁଠି ନା କେଉଁଠି ଆପଣଙ୍କର ଆଇଡ଼ିଆ ମନକୁ ଆସିବ, ସେ ଆଇଡ଼ିଆ ମଧ୍ୟ ଆପଣଙ୍କ କାମରେ ଲଗାଇବେ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ବନ୍ଦ ଭାଗ୍ୟର ତାଲା ଫିଟିବ, ଚମକି ଉଠିବ ଆପଣଙ୍କର ଭାଗ୍ୟ, ସଫଳତାର ସିଡ଼ି ମଧ୍ୟ ଚଢ଼ିବେ। କିନ୍ତୁ ଏଇ ମାସର ଆରମ୍ଭରୁ ଆପଣ ଟିକେ ହଇରାଣ ହେଇପାରନ୍ତି, ଡିଲେ ଆପଣଙ୍କର ହେଇପାରେ, ଡେରି ଡେରି କାମଟି ହେଇପାରେ। ତେଣୁ ଆପଣ ତରତର ହେଇକି କୌଣସି କାମ କରନ୍ତୁ ନାହିଁ। ଧୀରେ ସୁସ୍ଥ ଧୀର ମନରେ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଚାଲୁଥିବା ବାଧାବିଘ୍ନ ଦୂର ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ 5 ଅଗଷ୍ଟ ପରେ ବୁଧ ମଧ୍ୟ ଏକାଦଶ ଗୃହକୁ ଯିବେ। ଦଶମ ଗୃହରେ ନିଜ ଗୃହରେ ଅଛନ୍ତି, ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଏକାଦଶ ଗୃହକୁ ଯାଇକି ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କର ବହୁତ ଦିନ ହେଲାଣି ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ପୁରା ହେବ। ଆପଣ ସଫଳତାର ସିଡ଼ି ଚଢ଼ିବେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ବଡ଼ ସ୍ୱପ୍ନ ଆପଣ ଦେଖିବେ, ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି 20 ଅଗଷ୍ଟ ପୂର୍ବରୁ। ତେଣୁ ଏ ଭିତରେ ଆପଣ ପ୍ରୟାସ କରନ୍ତୁ, ନିଜକୁ ପରିଶ୍ରମ କରାନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଆପଣ ଭାବୁଛନ୍ତି ଆପଣଙ୍କ ପଛରେ ପଲିଟିକ୍ସ ଚଲାଉଛି, ହଁ ଠିକ୍ ଅଛି, ପଲିଟିକ୍ସ ଚାଲିବ। ରାହୁ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣ ପଲିଟିକ୍ସ ଚାଲିବା ପାଇଁ ଦିଅନ୍ତୁ। ଆପଣଙ୍କ ପଛରେ ଯେତେ ପଲିଟିକ୍ସ ଚାଲିବ, ଯେତେ ଶତ୍ରୁ ଆପଣଙ୍କର ବଢ଼ିବେ, ସେତେ ଆପଣଙ୍କୁ ଉନ୍ନତି ମଧ୍ୟ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ବସ୍, ସିନିୟର ମାନେ ଆପଣଙ୍କୁ କିଛି କହିପାରନ୍ତି, ଦେଖେଇ ଶିଖେଇ କହିପାରନ୍ତି, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ଆପଣ ଯଦି କାମରେ ନିଜକୁ ଫୋକସ୍ କରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ର ଉନ୍ନତି ରହିବ। ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ବହୁତ କିଛି ଆପଣ କାମ କରିବେ ଯେଉଁଥିରେ ମାନ ସମ୍ମାନ ବୃଦ୍ଧି ହେବ, ବଡ଼ ଆଚିଭମେଣ୍ଟ ମିଳିବା ସହିତ ବଡ଼ ଲାଭ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସପ୍ତମ ଭବିଷ୍ୟବାଣୀଟି ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ସପ୍ତମ ଭବିଷ୍ୟବାଣୀଟି ବିଜନେସ୍ ବିଷୟରେ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଲାଭ ଆପଣଙ୍କର ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ବିଜନେସ୍ରେ କିଛି ନୂଆ କରି ଆପଣ ଭାବିପାରନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ମନକୁ ଆଇଡ଼ିଆ ଆସିପାରେ, ଆଇଡ଼ିଆକୁ ମଧ୍ୟ କାମରେ ଲଗାଇ ପାରନ୍ତି। ତେଣୁ ବିଜନେସ୍କୁ ନେଇକି ଉନ୍ନତି ଆପଣଙ୍କର ରହିଛି, ସଫଳତା ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଯାହା ଚାହୁଁଛନ୍ତି ପାର୍ଟନରସିପ୍ ବିଜନେସ୍ କରିବାକୁ, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 7ଟି ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଘଟିବ ମଧ୍ୟ। ତେଣୁ ଶେଷରେ ଆପଣଙ୍କ ପାଇଁ କିଛି ପ୍ରତିକାର ଅଛି। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କ ଉପରେ ନିଶ୍ଚିତ କୃପାବୃଷ୍ଟି ଆପଣଙ୍କ ଉପରେ ହେବ। ଶନିଦେବ ଆପଣଙ୍କ ଉପରେ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ, ବାଧାବିଘ୍ନ ଦୂର ମଧ୍ୟ କରାଇବେ। ଦେଖନ୍ତୁ, ଆପଣଙ୍କର ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନି ସନ୍ତୁଷ୍ଟ ହେବେ, ବୈବାହିକ ଜୀବନ ଆହୁରି ଭଲରେ ଚାଲିବ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ଓମ୍ ନମ ଶିବାୟର ଜପ ମଧ୍ୟ କରନ୍ତୁ ଏବଂ ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ଆହୁରି ମନସ୍କାମନା ପୂର୍ଣ୍ଣ ହେବ, କନଫିଡେନ୍ସ ଆପଣଙ୍କର ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।